ନମସ୍କାର, ସୀମା କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଆପଣମାନଙ୍କୁ ଆଳୁ ଖାଇବାକୁ ବହୁତ ପସନ୍ଦ, ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ନେଇକି ଆସିଛି ମୋର ଫେଭରେଟ୍ ଆଳୁର ରେସିପି। ଏହି ଆଳୁର ରେସିପିକୁ ଆପଣମାନେ ନିହାତି ଟ୍ରାଏ କରନ୍ତୁ। ଏଥିରେ କିଛି ବି ମସଲା ୟୁଜ୍ ହେବ ନାହିଁ ଆଉ ବନେଇବା ପାଇଁ କେବଳ 10 ମିନିଟ୍ ହିଁ ଲାଗିବ। ତେବେ ଚାଲନ୍ତୁ ଆଳୁର ଏହି ଦମଦାର ରେସିପିଟି ଷ୍ଟାର୍ଟ କରିବା। ସୁପର ଟେଷ୍ଟି ଆଳୁ ଫ୍ରାଏ ବନେଇବା ପାଇଁ ମୁଁ ଏଠି 6ଟି ସିଝା ଆଳୁ ନେଇଛି। ମୁଁ ଏହି ଆଳୁକୁ ପ୍ରେସର କୁକରରେ 3ଟି ସିଟି ଆସିଲା ପର୍ଯ୍ୟନ୍ତ ଆକୁ ସିଝେଇଛି। ସିଝେଇଲା ବେଳେ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିଥିଲି। ଆଳୁକୁ ମୁଁ ସିଝିଲା ପରେ ତାର ଚୋପା ବାହାର କରିକି 2 ଫାଳ କରି ନେଇଛି। ଏବେ ଆମେ ଆଳୁକୁ ଅଲଗା ରଖିଦେବା। ଏଠି ଦେଖନ୍ତୁ, ରସୁଣ ନେଇଛି 10ରୁ 15 କୋଲା, 2 ଇଞ୍ଚ ଅଦା ନେଇଛି, 8ଟି କଞ୍ଚା ଲଙ୍କା ନେଇଛି ଆଉ କିଛି ଧନିଆ ପତ୍ର ନେଇଛି। ଏବେ କଞ୍ଚା ଲଙ୍କା ଓ ଅଦା ରସୁଣକୁ ପ୍ରଥମେ ଛେଚିଦେବା। ଦେଖନ୍ତୁ, କଞ୍ଚା ଲଙ୍କା ଅଦା ରସୁଣ ଏବେ ଟିକେ ଛେଚି ହେଇଗଲାଣି। ଏବେ ସେଥିରେ ଧନିଆ ପତ୍ର ପକାଇଦେବା, ତାକୁ ବି ଭଲ ଭାବେ ଛେଚିବା। ଦେଖନ୍ତୁ, ଏବେ ଆମର ସବୁ ମସଲା ଛେଚି ହେଇଗଲା। ଏଇଟା ହେଉଛି ଆଳୁର ମେନ୍ ସାମଗ୍ରୀ, ଆକୁ ଜମାରୁ ବି ସ୍କିପ୍ କରିବେନି। ବର୍ତ୍ତମାନ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ସେଥିପାଇଁ କଡ଼େଇରେ 2 ଚାମଚ ତେଲ ଗରମ କରିନେବା। ତେଲ ଗରମ ହେଲା ପରେ 1.5 ଚାମଚ ଜିରା ପକାଇଦେବା। ଏଠି ଜିରା ଅଧିକ ମାତ୍ରାରେ ନେବେ, ତାହେଲେ ଯାଇକି ଏହି ରେସିପିର ଟେଷ୍ଟଟି ଅଧିକ ବଢ଼ିବ। ଜିରା ରୋଷ୍ଟ ହେଇଗଲା ପରେ ସେଥିରେ ଆଳୁକୁ ପକାଇଦେବା। ଆଳୁକୁ 4-5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ମାନେ ଆଳୁର ଉପର ଲେୟରଟି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଫ୍ରାଏ କରିବା। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଫ୍ରାଏ କରିବା, ଲୋ କରିବାନି କି ହାଇ କରିବାନି, ମିଡ଼ିୟମରେ ହିଁ ରଖିବା। ଆଉ ମଝିରେ ମଝିରେ ଏମିତି ତାକୁ ମିକ୍ସ କରୁଥିବା। 4 ମିନିଟ୍ ପରେ ସେଥିରେ ହଳଦୀ ଗୁଣ୍ଡ ଅଧ ଚାମଚ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ଏବେ ଆମେ ଭଲ ଭାବେ ମିଶାଇ ନେବା। ହଳଦୀ ପକାଇଲା ପରେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା, କାରଣ ହାଇ ଫ୍ଲେମ୍ରେ ହଳଦୀ ପକାଇକି ଫ୍ରାଏ କଲେ ସେ ଜଳିଯିବ, ସେଥିପାଇଁ ଲୋ ଫ୍ଲେମ୍ରେ ଫ୍ରାଏ କରିବା। ଆଉ 1 ମିନିଟ୍ ଏମିତି ଫ୍ରାଏ କରିନେବା। ଏବେ ହଳଦୀ ଆଉ ଲୁଣ ପକାଇଲା ପରେ ଦେଖନ୍ତୁ ଆଳୁଟି ଆହୁରି କ୍ରିସ୍ପି ହେଇଯାଇଛି। ଏବେ ଆମେ ସେଥିରେ ଯେଉଁ ଛେଚିକି ରଖିଥିଲେ ଗ୍ରୀନ୍ ଚଟଣିକୁ ସେଥିରେ ପକାଇଦେବା। ଆକୁ ଭଲ ଭାବେ ମିଶାଇଦେବା। ଏକଦମ ଡିଫରେଣ୍ଟ ରେସିପି ଏଇଟା। ଆମେ ଯଦି କୁଆଡ଼େ ବୁଲିବାକୁ ଗଲେ ନାସ୍ତାରେ ଏହାକୁ ବନେଇକି ନେଇପାରିବା, ଆଉ ଯିଏ ଖାଇବ ତାର ତାରିଫ ବହୁତ କରିବ। ସେଥିପାଇଁ ଆପଣମାନେ ବି ଏହି ରେସିପିକୁ ବନାନ୍ତୁ। ଏହି ଗ୍ରୀନ୍ ଚଟଣି ପକାଇବା ପରେ ଆମେ ତାକୁ ଲିଡ୍ ଲଗେଇକି 3 ମିନିଟ୍ କୁକ୍ କରିବା। ଏବେ ଆମର 3 ମିନିଟ୍ ହେଇଗଲା। ଏବେ ଲିଡ୍ କାଢ଼ିକି ଆଉ ଟିକେ ମିଶାଇ ନେବା। ଆମେ ଯେଉଁ ଗ୍ରୀନ୍ ମସଲା ପକାଇଲେ ସେଥିରେ ଆଳୁ ଆହୁରି କ୍ରିସ୍ପି ହେଇଯିବ। ଦେଖନ୍ତୁ, ଏବେ ଆମର ରେସିପି ହେଇଗଲାଣି, ଆଳୁ ବି ଆମର କ୍ରିସ୍ପି ହେଇଗଲାଣି, ଆପଣମାନଙ୍କୁ ଦେଖାଯାଉଥିବ। ଏବେ ଗ୍ୟାସକୁ ବନ୍ଦ କରିଦେବା ଆଉ ଫାଳେ ଲେମ୍ବୁକୁ ତା ଉପରେ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ିଲା ପରେ ଆଉ ତାକୁ ଫ୍ରାଏ କରିବାନି, ହାତରେ ଧରି ତାକୁ ଏମିତି ମିଶାଇ ନେବା। ଆଉ ଶେଷରେ ଚାଟ୍ ମସଲା ଗୋଟେ ପିଞ୍ଚ ପକାଇଦେବା। ଏଇଟା ଅପସନାଲ୍ ଅଛି, ଆପଣ ପକାଇ ପାରନ୍ତି ନ ପକାଇ ପାରନ୍ତି। ଚାଟ୍ ମସଲା ମୋତେ ଭାରି ପସନ୍ଦ, ସେଥିପାଇଁ ମୁଁ ପକାଉଛି। ତ ଦେଖନ୍ତୁ, ଆମର ସୁପର ଟେଷ୍ଟି ଆଳୁ ଫ୍ରାଏ ପ୍ରସ୍ତୁତ ହେଇଗଲା। ଏବେ ଆଳୁକୁ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଆପଣ ଏହି ରେସିପିକୁ ରୁଟି, ପୁରୀ, ପରଟା ସହିତ ଖାଇଲେ ବହୁତ ବଢ଼ିଆ ଟେଷ୍ଟି ଲାଗିବ। ତ ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ହିଁ ଭୁଲିବେନି। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।